Good morning, dear students. ତ ପୂର୍ବ କ୍ଲାସ୍ରେ ଆମେ ଛୁଆ ତମମାନଙ୍କର ଅମ୍ଳ, କ୍ଷାର ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନର ଯେଉଁ ଅଧ୍ୟାୟଟିଏ ଥିଲା, ତାର ଆମେ 7 ନମ୍ବର କ୍ୱେଶ୍ଚନ୍ ଯାଏଁ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଆଉ ଯେତିକି ରହିଲା, ଆମେ ଲାଷ୍ଟ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିବା ଡିସ୍କସନ୍। ଠିକ୍ ଅଛି? ତ ତମର ଲାଷ୍ଟ କେତେ? 8ରୁ 12 ନମ୍ବର ଯାଏଁ ଅଛି। ତ 8, 9, 10, 11, 12 ଆମେ ଡିସ୍କସନ୍ କରିବା। ତ ପିଲା, ତମର 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତମେ ବହିକୁ ଲକ୍ଷ୍ୟ କର। ତମର ଦିଆଯାଇଛି 8 ନମ୍ବର କ୍ୱେଶ୍ଚିନ୍, କମଳାର ରସକୁ ବ୍ୟବହାର କରି ଜ୍ୟୋତି ତା ଜନ୍ମଦିନରେ ତା ଆଈଙ୍କ ପାଖକୁ କିଛି ଗୁପ୍ତ ବାର୍ତ୍ତା ପଠେଇଲା। ତ ସେ କାହାକୁ ବ୍ୟବହାର କଲା? କମଳା ରସକୁ ବ୍ୟବହାର କରି ସେ ତା ଆଈ ପାଖକୁ କିଛି ଗୁପ୍ତ ବାର୍ତ୍ତା ପଠାଇଲା। କିଏ? ଜ୍ୟୋତି। ହେଲା। ତ କମଳାର ରସ ଗୋଟେ କ'ଣ ଛୁଆ? ଅମ୍ଳ, ହଁ କି ନାହିଁ? ଅମ୍ଳୀୟ ପଦାର୍ଥ କି ନାହିଁ? ବାର୍ତ୍ତାଟି ପଢିବା ପାଇଁ ଜ୍ୟୋତିର ଆଈଙ୍କୁ ତୁମେ ସାହାଯ୍ୟ କରିପାରିବ କି? ତ ବାର୍ତ୍ତାଟି ପଢିବା ପାଇଁ ସେ ଯୋଉ କମଳାର ରସ ବ୍ୟବହାର କରିକି ସେ ଯୋଉ ବାର୍ତ୍ତାଟି ପଠେଇଥିଲା ତା ଆଈଙ୍କ ପାଖକୁ, ତ ସେ ବାର୍ତ୍ତାଟି ପଢିବା ପାଇଁ ତମେ ଜ୍ୟୋତିର ଆଈକୁ ସାହାଯ୍ୟ କରିପାରିବ କି? କେଉଁ ସୂଚକ ବ୍ୟବହାର କଲେ ବାର୍ତ୍ତାଟି ସ୍ପଷ୍ଟ ପଢିହେବ? ତ ଆମେ କୋଉ ସୂଚକ ବ୍ୟବହାର କରିବା ଦ୍ୱାରା ସେ କମଳାର ରସରେ ଯୋଉ ବାର୍ତ୍ତାଟି ଲେଖା ହେଇଛି, ଆମେ ତାକୁ ସ୍ପଷ୍ଟ ଭାବରେ ପଢି ପାରିବା? ତ ସେଇଟା ଥିଲା କ୍ୱେଶ୍ଚନ। ତ ଆମେ କୋଉ ସୂଚକକୁ ବ୍ୟବହାର କରିବା ଯାହାଦ୍ୱାରା କମଳାର ରସରେ ଯୋଉ ଲେଖା ହେଇଛି ଯାହା ବି କିଛି ଗୁପ୍ତ ବାର୍ତ୍ତା, ତାକୁ ଆମେ ବହୁତ ସହଜରେ ପଢି ପାରିବା? ତ ଠିକ ଅଛି। ତ କ'ଣ ହବ? ଫାର୍ଷ୍ଟ ହଉଛି, କମଳାର ରସ ହଉଛି ଗୋଟିଏ ଅମ୍ଳୀୟ ପଦାର୍ଥ। ତ କମଳାର ରସରେ ଜ୍ୟୋତି କିଛି ଗୁପ୍ତ ବାର୍ତ୍ତା ଲେଖିକି ତା ଆଈଙ୍କ ପାଖକୁ ପଠାଇଛି। ତ ଆମେ କୋଉ ସୂଚକ ଆମେ ବ୍ୟବହାର କରିବା ଯାହାଦ୍ୱାରା କି ଆମେ ସେ ବାର୍ତ୍ତାକୁ, ସେ କମଳାର ରସକୁ, ମାନେ କମଳାର ରସରେ ଯୋଉ ସବୁ ବାର୍ତ୍ତା ଲେଖା ହେଇଛି, ଆମେ ତାକୁ ସ୍ପଷ୍ଟ ଭାବରେ ପଢିପାରିବା? ତ ଦେଖ, ହଁ, ଜ୍ୟୋତିର ଆଈଙ୍କୁ ସୂଚକ ବ୍ୟବହାର କରିବାରେ ସାହାଯ୍ୟ କରାଯାଇ ପାରିବ। ତ ସେ ପଚାରିଛି, ତମେ ମାନେ ଜ୍ୟୋତିର ଆଈକୁ ମାନେ ସେ ଯୋଉ ଗୁପ୍ତ ବାର୍ତ୍ତା ପଢିବାରେ ସାହାଯ୍ୟ କରିପାରିବ କି ସୂଚକ ଦ୍ୱାରା? ତ ହଁ, ସେଥିପାଇଁ କଣ କୁହାଯାଇଛି? ହଁ, ଜ୍ୟୋତିର ଆଈଙ୍କୁ ସୂଚକ ବ୍ୟବହାର କରିବାରେ ସାହାଯ୍ୟ କରାଯାଇ ପାରିବ। ତ ସୂଚକ ବ୍ୟବହାର କରିବାରେ କାହାକୁ ସାହାଯ୍ୟ କରାଯାଇ ପାରିବ? ତା ଆଈଙ୍କୁ। ଲାଲ ଗୋଲାପର ରସ ବା ମିଥାଇଲ ଅରେଞ୍ଜ ଭଳି ସୂଚକ ସ୍ପ୍ରେ କଲେ ବାର୍ତ୍ତାଟି ସ୍ପଷ୍ଟ ହେବ। କମଳା ରସ ଅମ୍ଳୀୟ ହୋଇଥିବାରୁ ଏହା ଗୋଲାପର ରସ ସଂସ୍ପର୍ଶରେ ଆସିଲେ ଗାଢ଼ ଗୋଲାପୀ ବା ଲାଲ ରଙ୍ଗର ଦେଖାଯିବ। ତ ଯୋଉ ସେ କହିଛି ଲାଲ ଗୋଲାପର ରସ, ହେଲା, ତ ଲାଲ ଗୋଲାପର ରସ ବା ମିଥାଇଲ ଅରେଞ୍ଜ ଭଳି ସୂଚକ ଆମେ ସ୍ପ୍ରେ କରିବା। ତ ଯଦି ଆମେ କୋଉ ସୂଚକ ବ୍ୟବହାର କରିବା? ଲାଲ ଗୋଲାପର ରସ ବା ମିଥାଇଲ ଅରେଞ୍ଜ ଭଳି ଯଦି ଆମେ ସୂଚକକୁ ବ୍ୟବହାର କରିବା, ତାହେଲେ ବାର୍ତ୍ତାଟି ଆମକୁ ପୁରା ସ୍ପଷ୍ଟ ଭାବରେ ଦେଖାଯିବ। ଯେହେତୁ କମଳାର ରସ ଗୋଟିଏ ଅମ୍ଳୀୟ ପଦାର୍ଥ, ମୁଁ ତୁମକୁ ପ୍ରଥମରୁ କହିଥିଲି କି କମଳାର ରସ ଗୋଟିଏ କ'ଣ? ଅମ୍ଳୀୟ ପଦାର୍ଥ। ସେଥିପାଇଁ ଯେତେବେଳେ ଆମେ ଗୋଲାପର ରସକୁ କିମ୍ବା କ'ଣ ମିଥାଇଲ ଅରେଞ୍ଜ ଭଳି ସୂଚକକୁ ଯଦି ଆମେ ସ୍ପ୍ରେ କରିବା ସେ କମଳାର ରସ ବା ସେ ବାର୍ତ୍ତା ଉପରେ, ସେ କ'ଣ ମାନେ ସେ କମଳାର ରସ ବ୍ୟବହାର ହେଇକି ଲେଖା ହେଇଛି, ତ ସେ ବାର୍ତ୍ତା ଉପରେ ଯେତେବେଳେ ଆମେ ଗୋଲାପର ରସ ବା ମିଥାଇଲ ଅରେଞ୍ଜ ଭଳି ସୂଚକକୁ ସ୍ପ୍ରେ କରିବା, ତାହେଲେ ତାର ରଙ୍ଗ କ'ଣ ହବ? ଯେତେବେଳେ ଗୋଲାପର ରସ ଗୋଟିଏ ଅମ୍ଳୀୟ ପଦାର୍ଥ ସହିତ ମିଶେ, ସେତେବେଳେ ତାର ରଙ୍ଗ କୋଉଠିକୁ ପରିବର୍ତ୍ତନ ହୁଏ? ଗାଢ଼ ଗୋଲାପୀ ବା ଲାଲ ରଙ୍ଗକୁ ପରିବର୍ତ୍ତନ ହୁଏ। ଯେତେବେଳେ ଗାଢ଼ ଗୋଲାପୀ ଆଉ ଲାଲ ରଙ୍ଗ ହେଇଯିବ, ବାର୍ତ୍ତା ପୁରା ସ୍ପଷ୍ଟ ଭାବରେ ଦେଖାଯିବ, ହଁ କି ନାହିଁ? ତ ସେ ପଚାରିଛି କୋଉ ସୂଚକ ଆମେ ବ୍ୟବହାର କରିପାରିବା। ତ କୋଉ ସୂଚକ ବ୍ୟବହାର କରିବା ଛୁଆ? ଲାଲ ଗୋଲାପର ରସ ବା ମିଥାଇଲ ଅରେଞ୍ଜ ଭଳି ସୂଚକକୁ ଆମେ ବ୍ୟବହାର କରିବା। କ'ଣ ପାଇଁ? ବାର୍ତ୍ତାଟିକୁ ଆମେ ସ୍ପଷ୍ଟ ଭାବରେ ପଢିବା ପାଇଁ। ବାର୍ତ୍ତାଟି କୋଉଥିରେ ଲେଖା ହେଇଛି? କମଳାର ରସରେ। କମଳାର ରସ ଗୋଟେ କ'ଣ? ଅମ୍ଳୀୟ ପଦାର୍ଥ। ଯେତେବେଳେ ଅମ୍ଳୀୟ ସହିତ ଗୋଲାପର ରସ ମିଶିବ, ତାର ରଙ୍ଗ ଗାଢ଼ ଗୋଲାପୀ ବା ଲାଲ ରଙ୍ଗ ହୋଇପାରିବ। ଠିକ ଅଛି, ବୁଝିହେଲା? ତ ଇଏ ଥିଲା ତମର 8 ନମ୍ବରର କ୍ୱେଶ୍ଚେନ୍। ହେଲା, ମୋର ଛୁଆ କ'ଣ ଅଛି ସେ କ୍ୱେଶ୍ଚନ୍ ଆଡ଼କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ତମର କ'ଣ? 9 ନମ୍ବରର କ୍ୱେଶ୍ଚନ୍। ଏଟା ସବୁ ଆନ୍ସର ହେଲା। 9 ନମ୍ବର କ୍ୱେଶ୍ଚନ୍ ତମେ ବହିରେ ଦେଖ, ମୁଁ କହୁଛି। ହେଲା, 9 ନମ୍ବର କ୍ୱେଶ୍ଚନ୍ କହିଛି, ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ କରାଯାଏ, ଉଦାହରଣ ସହ ବର୍ଣ୍ଣନା କର। ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି। ତ ପ୍ରାକୃତିକ ସୂଚକ ଆମେ କିପରି ଭାବରେ ପ୍ରସ୍ତୁତ କରାଯାଇ ପାରିବ ବୋଲି ସେ କ୍ୱେଶ୍ଚନ୍ ଦେଇଛି। ଉଦାହରଣ ଦେଇକି ଆମେ ତାକୁ ବର୍ଣ୍ଣନା କରିବା। ଠିକ ଅଛି? ତ ଦେଖ, ପ୍ରକୃତିରେ ମିଳୁଥିବା ରଙ୍ଗୀନ ଫୁଲ ବା ଉଦ୍ଭିଦର ଅଂଶରୁ ଏହା ପ୍ରସ୍ତୁତ ହୁଏ। ପ୍ରାକୃତିକ ସୂଚକ। ପ୍ରାକୃତିକ ମାନେ କ'ଣ? ପ୍ରକୃତିରୁ ସେ ଆସୁଥିବ, ହଁ କି ନାହିଁ? ପ୍ରାକୃତିକ ଶବ୍ଦରୁ ଆମେ ଜାଣିପାରୁଛେ, ପ୍ରାକୃତିକ ମାନେ ସେ ପ୍ରକୃତିରୁ ଆସୁଥିବ। ଯେଉଁ ସୂଚକ ଆମେ ପ୍ରକୃତିରୁ ପାଉ, ତାକୁ ଆମେ ପ୍ରାକୃତିକ ସୂଚକ କହିଥାଉ। ତ ପ୍ରକୃତିରୁ ମିଳୁଥିବା ରଙ୍ଗୀନ ଫୁଲ ବା ଉଦ୍ଭିଦର ଅଂଶରୁ ଏହା ପ୍ରସ୍ତୁତ ହୁଏ। ତ ପ୍ରାକୃତିକ ସୂଚକ କୋଉଥିରୁ ପ୍ରସ୍ତୁତ ହୁଏ ଛୁଆ? ପ୍ରକୃତିରୁ ମିଳୁଥିବା ରଙ୍ଗୀନ ଫୁଲ ବା ଉଦ୍ଭିଦ, ହେଲା, ଫୁଲ ହଉ, ରଙ୍ଗୀନ ଫୁଲ ହଉ ବା ଉଦ୍ଭିଦର ଆଉ ଯୋଉ କୌଣସି ବି ଅଂଶ ହଉ, ତ ସେଇଥିରୁ ଆମର କ'ଣ ପ୍ରସ୍ତୁତ ହୁଏ ପିଲା? ଆମର ସେଥିରୁ କ'ଣ ପ୍ରାକୃତିକ ସୂଚକ ପ୍ରସ୍ତୁତ ହୋଇଥାଏ। ଉଦାହରଣ ଯେମିତିକି ଲାଲ ଗୋଲାପର ରସ, ହଁ କି ନାହିଁ? ତ ଉଦାହରଣ, ଲାଲ ଗୋଲାପର ପାଖୁଡ଼ାକୁ ଗରମ ପାଣିରେ କିଛି ସମୟରେ ଭିଜାଇ ରଖିଲେ ସେଥିରୁ ରଙ୍ଗୀନ ନିଷ୍କର୍ଷ ବାହାରେ, ଯାହାକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ତ ମୁଁ ଯେମିତି କହିଲି, ଏଠି ଯେମିତି ତମର ଦେଇଛି ପ୍ରାକୃତିକ ସୂଚକ। ଫାଷ୍ଟ କହିଲି ପ୍ରାକୃତିକ ସୂଚକ କହିଲେ କ'ଣ? ଯେଉଁ ସୂଚକ ଆମେ ପ୍ରକୃତିରୁ ପାଇଥାଉ ତାକୁ ଆମେ ପ୍ରାକୃତିକ ସୂଚକ କହିଥାଉ। ତ ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ ହୁଏ ଛୁଆ? ପ୍ରକୃତିରେ ମିଳୁଥିବା ରଙ୍ଗୀନ ଫୁଲ ବା ଉଦ୍ଭିଦର ଅଂଶରୁ କ'ଣ ପ୍ରସ୍ତୁତ ହୁଏ ଛୁଆ? ପ୍ରାକୃତିକ ସୂଚକ ପ୍ରସ୍ତୁତ ହୋଇଥାଏ। ଉଦାହରଣ କ'ଣ? ଯେମିତିକି ତମର ହେଲା ଲାଲ ଗୋଲାପର ରସ। ଲାଲ ଗୋଲାପର ରସ ଆମେ କିପରି ପ୍ରସ୍ତୁତ କରିଥାଉ ଛୁଆ? ଲାଲ ଗୋଲାପର ରସ ଆମେ କିପରି, ଯୋଉ ଲାଲ ଗୋଲାପର ପାଖୁଡ଼ାକୁ ନେଇକି ଆମେ ତାକୁ ଗରମ ପାଣିରେ ଭିଜାଇ କିଛି ସମୟ ପର୍ଯ୍ୟନ୍ତ ରଖି ସେଥିରୁ ଆମେ କ'ଣ, ଆମେ ତାକୁ ଛେଚି, ହେଲା, ସେ ପାଖୁଡ଼ାକୁ ଆମେ ଛେଚି ତାର କିଛି ରସ ବାହାର କରୁ। ତ ସେ ଲାଲ ଗୋଲାପର ରସର ପାଖୁଡ଼ାକୁ ଗରମ ପାଣିରେ କିଛି ସମୟ ଭିଜାଇ ସେଥିରୁ ଆମେ କ'ଣ ପାଇଥାଉ? ରଙ୍ଗୀନ ନିଷ୍କର୍ଷ ବାହାରିଥାଏ, ଯାହାକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ, ହଁ କି ନାହିଁ? ଯେତେବେଳେ ଗୋଲାପର ରସ ଅମ୍ଳୀୟ ସହିତ ମିଶେ ସେତେବେଳେ ତାର ରଙ୍ଗ କ'ଣ ହୁଏ? ଗାଢ଼ ଗୋଲାପୀ ବା ଲାଲ ରଙ୍ଗକୁ ପରିବର୍ତ୍ତନ ହୋଇଯାଏ। ଏ ପୂର୍ବ କ୍ୱେଶ୍ଚନରେ ହିଁ କୁହାଯାଇଥିଲା, ହଁ କି ନାହିଁ? ତ ସେଥିପାଇଁ ସେଭଳି ଦେଖ, ତାପରେ ସେ କ୍ଷାରୀୟ ସହ ମିଶିଲେ ତାର ଆଉ କିଛି ରଙ୍ଗ ପରିବର୍ତ୍ତନ ହଉଥିବ, ତ ସେ ସୂଚକ ଭାବରେ ବ୍ୟବହାର ହେଲା କି ନାହିଁ? ତ ଏଇଟା ହେଲା ତମର ସେ ଯୋଉ କ୍ୱେଶ୍ଚନ ପଚାରିଛି, ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ ହୁଏ, ବୁଝିଲା? ପ୍ରାକୃତିକ ସୂଚକ ପ୍ରକୃତିରେ ମିଳୁଥିବା ରଙ୍ଗୀନ ଉଦ୍ଭିଦର ଅଂଶ ବା ରଙ୍ଗୀନ ଫୁଲରୁ ପ୍ରସ୍ତୁତ ହୋଇଥାଏ। ଉଦାହରଣ, ଲାଲ ଗୋଲାପର ପାଖୁଡ଼ାକୁ ଆମେ ଗରମ ପାଣିରେ ଭିଜାଇ ଆମେ ସେଥିରୁ ନିଷ୍କର୍ଷ ବାହାର କରିଥାଉ ଏବଂ ତାକୁ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରିଥାଉ। ଠିକ ଅଛି, ଇଏ ଗଲା ତମର 9 ନମ୍ବରର କ୍ୱେଶ୍ଚନ। ତାପରେ ଛୁଆ ତମର 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ତୁମକୁ ଭିନେଗାର, ଖାଇବା ସୋଢ଼ାର ଦ୍ରବଣ ଓ ଚିନି ଦ୍ରବଣ ଏହି ତିନୋଟି ତରଳ ପଦାର୍ଥ ଦିଆଯିବ। ତ ତୁମକୁ ତିନୋଟି କ'ଣ କ'ଣ ତରଳ ପଦାର୍ଥ ଦିଆଯିବ? ଭିନେଗାର ଦିଆଯିବ, ଖାଇବା ସୋଢ଼ାର ଦ୍ରବଣ ଦିଆଯିବ ଆଉ ଚିନିର ଦ୍ରବଣ ଦିଆଯିବ। କେବଳ ହଳଦୀ କାଗଜ ବ୍ୟବହାର କରି, ଆମେ ସୂଚକ ଭାବରେ କାହାକୁ ବ୍ୟବହାର କରିବା? ହଳଦୀ କାଗଜକୁ ବ୍ୟବହାର କରିବା। ତ କେବଳ ହଳଦୀ କାଗଜ ବ୍ୟବହାର କରି ତୁମେ ସେହି ତିନୋଟି ପଦାର୍ଥର ପ୍ରକୃତି ଚିହ୍ନଟ କରିପାରିବ କି? ଏହାର କାରଣ ବର୍ଣ୍ଣନା କର। ଇଜିଲି, ବହୁତ ସହଜରେ ଆମେ ହଳଦୀ କାଗଜକୁ ବ୍ୟବହାର କରିକି ଭିନେଗାର, ଖାଇବା ସୋଡ଼ାର ଦ୍ରବଣ ଆଉ ଚିନିର ଦ୍ରବଣ ଭଳି ତରଳ ପଦାର୍ଥକୁ ଆମେ ଚିହ୍ନଟ କରିପାରିବା, ହଁ କି ନାହିଁ? ବହୁତ ସହଜରେ। କ'ଣ ପାଇଁ ନା ହଳଦୀର କାଗଜ ଗୋଟେ ସୂଚକ, ପ୍ରାକୃତିକ ସୂଚକ, ହଁ କି ନାହିଁ? ତ ଏହାର କାରଣ ବର୍ଣ୍ଣନା କରିବ। ଅମ୍ଳୀୟ ହେଲା କାହିଁକି ଅମ୍ଳୀୟ ହେଲା, କ୍ଷାରୀୟ ହେଲା କାହିଁକି କ୍ଷାରୀୟ ହେଲା, ନିରପେକ୍ଷ ହେଲା କାହିଁକି ନିରପେକ୍ଷ ହେଲା। ତ 9 ନମ୍ବର ଦେଖ, ହଁ ପାରିବି। ସେଟା ଫାଷ୍ଟ ପାରିବ କି ସେ ପଚାରିଛି, ତ ହଁ ପାରିବି। ହଳଦୀ କାଗଜ ଖାଇବା ସୋଡ଼ା ଦ୍ରବଣରେ ଲାଲ ହେବ। ତ ଯେତେବେଳେ ହଳଦୀ କାଗଜକୁ ଆମେ ଖାଇବା ସୋଡ଼ାର ଦ୍ରବଣରେ ବୁଡ଼ାଇବା, ହେଲା, ସେତେବେଳେ ସେ କ'ଣ ହେବ ଛୁଆ? ସେ ହେବ ଲାଲ ରଙ୍ଗକୁ କ'ଣ ପରିଣତ ହୋଇଯିବ, କାରଣ ଏହା କ୍ଷାର। କ'ଣ ପାଇଁ? ଯେତେବେଳେ ହଳଦୀ କାଗଜ ବା ହଳଦୀ ଯେତେବେଳେ କ୍ଷାର ସହ ମିଶେ ସେ କ'ଣ ହେଇଯାଏ? କ'ଣ ହୁଏ ଛୁଆ? ଲାଲ ରଙ୍ଗକୁ ପରିବର୍ତ୍ତନ ହେଇଯାଏ। ତମ ବହିରେ ବି ଦେଇଥିଲା। ତ ଯେହେତୁ ଖାଇବା ସୋଢ଼ା ଦ୍ରବଣରେ ହଳଦୀ କାଗଜ ମିଶିଲା ବା ତାକୁ ବୁଡ଼ାଇଲା ପରେ ତାର ରଙ୍ଗ ଲାଲ ହେଇଗଲା, ସେଥିରୁ ଆମେ ଜାଣିଲେ କି ଏହା ଏକ କ୍ଷାର। ସେଇଭଳି ଭାବରେ ଭିନେଗାର ଓ ଚିନି ପାଣିରେ ଏହାର ରଙ୍ଗ ପରିବର୍ତ୍ତନ ହେବ ନାହିଁ। ଜାଣିଛେ କି ଯେ ଅମ୍ଳୀୟ ପଦାର୍ଥ ଆଉ ନିରପେକ୍ଷ ପଦାର୍ଥରେ ଯେତେବେଳେ ହଳଦୀ ମିଶେ ସେତେବେଳେ କ'ଣ ହୁଏ ଛୁଆ? ତାର ରଙ୍ଗ କୌଣସି ପରିବର୍ତ୍ତନ ହୋଇନଥାଏ, କୌଣସି ରଙ୍ଗ ପରିବର୍ତ୍ତନ ହୋଇନଥାଏ। ସେମାନେ ଯୋଉ ରଙ୍ଗର ଥାନ୍ତି ସେଇ ରଙ୍ଗର ହିଁ ରୁହନ୍ତି, କିଛି ବି ରଙ୍ଗ ପରିବର୍ତ୍ତନ ହେବେ ନାହିଁ, ମାନେ ହଳଦୀର ରଙ୍ଗ ପରିବର୍ତ୍ତନ ହେବ ନାହିଁ। ଯଦି ହଳଦୀର ରଙ୍ଗ ଲାଲ ହେଲା ସେ କ୍ଷାରୀୟ, ଯଦି ହଳଦୀର ରଙ୍ଗ ସେ ହଳଦିଆ ହିଁ ରହିଲା, ଆଉ କିଛି ରଙ୍ଗ ପରିବର୍ତ୍ତନ ହେଲା ହିଁ ନାହିଁ, ତାହେଲେ ସିଏ ଅମ୍ଳୀୟ ହୋଇଥିବ, ନହେଲେ ନିରପେକ୍ଷ ହୋଇଥିବ। ଯେ ଭିନେଗାର ଓ ଚିନି ପାଣିରେ ଯେହେତୁ ଏହାର ରଙ୍ଗ ପରିବର୍ତ୍ତନ ହେଲା ନାହିଁ, ସେଥିପାଇଁ କ'ଣ ଆମେ ଜାଣିଛେ ଆଗରୁ ଭିନେଗାର ଗୋଟିଏ ଅମ୍ଳୀୟ ପଦାର୍ଥ, ତ ଭିନେଗାର ହେଲା ଅମ୍ଳୀୟ, ଚିନି ପାଣି ହେଲା କ'ଣ ନିରପେକ୍ଷ ପଦାର୍ଥ। କିନ୍ତୁ ଯେଉଁ ଦ୍ରବଣଟି ହଳଦୀକୁ ଲାଲ କରିଥିଲା ସେ କ'ଣ କ୍ଷାର। ସେଥିରୁ ଅନ୍ୟ ଦୁଇଟି ଦ୍ରବଣ ମିଶାଇ ପରୀକ୍ଷା କଲେ ଯେଉଁଥିରେ ଲାଲ ରଙ୍ଗଟି ପୁଣି ହଳଦିଆ ହୋଇଯିବ ତାହା ଭିନେଗାର। ତ ଆମେ କେମିତି ଜାଣିବା ହେଉଛି, ମୁଁ ସିନା ଜାଣିଛି ଭିନେଗାର ଅମ୍ଳୀୟ ପଦାର୍ଥ ବୋଲି ତମକୁ ଅମ୍ଳୀୟ କହିଦେଲି, ଯେଉଁମାନେ ଜାଣିନଥିବେ ଭିନେଗାର ଅମ୍ଳୀୟ, ଚିନି ପାଣି ନିରପେକ୍ଷ, ତ କେମିତି ଜାଣିବେ? ତ ଦେଖ, ଯଦି ଆମେ ଜାଣିଲେ କ'ଣ ଜାଣିଲେ, ଖାଇବା ସୋଡ଼ା ହେଉଛି କ'ଣ ହଳଦୀକୁ ଲାଲ କରିଦେଲେ, ସେଥିପାଇଁ ଆମେ ଜାଣିଲେ ସେ କ୍ଷାରୀୟ। ତ ସେଥିରେ ଅନ୍ୟ ଦୁଇଟି ଦ୍ରବଣ ମିଶାଇବା। ତ ଯେତେବେଳେ ସେଇ ଯୋଉ ଦୁଇଟି ଦ୍ରବଣ ମିଶାଇ ପରୀକ୍ଷା କଲେ ଯେଉଁଥିରେ ଲାଲ ରଙ୍ଗଟି ପୁଣି ହଳଦିଆ ହେଇଯିବ ତାହା ଭିନେଗାର। ତ ଆମେ ଯୋଉ ଖାଇବା ସୋଡ଼ାରେ ଯୋଉ ପରୀକ୍ଷା କରିଥିଲେ, ହେଲା, ସେଥିରେ ଆମେ ଅନ୍ୟ ଦୁଇଟି ଦ୍ରବଣ ମିଶାଇବା। କାହାକୁ କାହାକୁ? ଭିନେଗାର ଦ୍ରବଣ ଆଉ ଚିନି ପାଣିର ଦ୍ରବଣକୁ ମିଶାଇବା, ଯେଉଁଥିରେ ସେ ଯୋଉ ଲାଲ ରଙ୍ଗ ହେଲା, ଯୋଉ ଲାଲ ରଙ୍ଗଟି ଯେତେବେଳେ ଯେଉଁଥିରେ ଲାଲ ରଙ୍ଗଟି ପୁଣି ଥରେ ହଳଦିଆ ହେଇଯିବ, ଆମେ ଜାଣିବା ଯେ ସିଏ ହେଉଛି ଅମ୍ଳୀୟ ହେଲା। ତ ଭିନେଗାର ଯେହେତୁ ପୁଣି ଥରେ ଲାଲ, ମାନେ ସେ ଯୋଉ ହଳଦିଆ କରିଦେଲା, ମାନେ ସେ ଯୋଉ ମିଶାଇଲା ପରେ ଯୋଉ ଲାଲ ରଙ୍ଗକୁ ପୁଣି ଥରେ ଯୋଉ ହଳଦିଆ କରିଦେଲା, କିଏ ମିଶିଲା ପରେ? ଭିନେଗାର ମିଶିଲା ପରେ। ସେଥିପାଇଁ ଭିନେଗାର କ'ଣ ହେଲା? ଅମ୍ଳ ହେଲା। ଆଉ କ'ଣ? ଯେଉଁଥିରେ ରଙ୍ଗ ପରିବର୍ତ୍ତନ ହେବ ହିଁ ନାହିଁ, ମାନେ ଲାଲ ରଙ୍ଗ ହଳଦିଆକୁ ପରିବର୍ତ୍ତନ ହେବ ହିଁ ନାହିଁ, ସେ ଲାଲ ରଙ୍ଗ ହିଁ ରହିବ, ସେଇଟା କ'ଣ? ସେଟା ହେବ ନିରପେକ୍ଷ ପଦାର୍ଥ। ଚିନି ପାଣି ଯେହେତୁ ରଙ୍ଗ ପରିବର୍ତ୍ତନ କରିପାରିଲାନି, ସେ ନିରପେକ୍ଷ ହେଲା। ବୁଝିପାରିଲ ତ? କ'ଣ ଜାଣିଲେ? ଖାଇବା ସୋଡ଼ା ହେଉଛି କ୍ଷାରୀୟ, ଭିନେଗାର ହେଉଛି କ'ଣ? ଭିନେଗାର କ'ଣ? ଅମ୍ଳୀୟ। ଆଉ କ'ଣ? ଚିନି ପାଣି ହେଉଛି ନିରପେକ୍ଷ ପଦାର୍ଥ। ଠିକ ଅଛି। ତ ଏଇ ସବୁ ଯୋଉ ମୁଁ କହୁଛି ଆନ୍ସର ସବୁ ଯୋଉ ନୋଟ୍ ଡାଉନ୍ କରିଛି ତମକୁ ହ୍ୱାଇଟ୍ ବୋର୍ଡରେ, ତ ତମେ ସବୁ ନୋଟ୍ ଡାଉନ୍ କରିବ, ତମର ଏକ୍ଜାମ ପାଇଁ ହେଲ୍ପ ହେବ। ଠିକ ଅଛି। ତ ତମର କ'ଣ 8 ନମ୍ବର କ୍ୱେଶ୍ଚନ ଡିସ୍କସନ୍ ହେଲା, 9 ନମ୍ବର, 10 ନମ୍ବର, ତାପରେ ଆଉ ଦୁଇଟି କ୍ୱେଶ୍ଚନ ରହିଲା, 11 ଆଉ 12। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ତମର 11 ନମ୍ବର କ୍ୱେଶ୍ଚନ। ଠିକ ଅଛି। ତ ଛୁଆ, ତମମାନଙ୍କର 11 ନମ୍ବର କ୍ୱେଶ୍ଚନ, 11 ନମ୍ବର କ୍ୱେଶ୍ଚନ, 11 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ତମେ ବୁକ୍କୁ ଦେଖ, ବହିକୁ ଲକ୍ଷ୍ୟ କର, ମୁଁ କହୁଛି। ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଏକ ତରଳ ଏକ୍ସର ମିଶାଇଲେ ତରଳ ରଙ୍ଗ ସବୁଜ ହୁଏ। କହିଲ, ତରଳ ଏକ୍ସର ପ୍ରକୃତି କ'ଣ? ସେ ତରଳ ଏକ୍ସରେ ଅଧିକ ଅଁଳା ରସ ମିଶାଇଲେ କ'ଣ ହବ? ତ ଲାଲ ଗୋଲାପରୁ ପ୍ରସ୍ତୁତ ଯୋଉ ପଦାର୍ଥ, ଯୋଉ ଆମେ ଯୋଉ ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଆମେ କାହା ସହ ମିଶାଇଲେ, ଲାଲ ଗୋଲାପରୁ ଆମେ ଗୋଟେ ରସ ପ୍ରସ୍ତୁତ କରିଥାଉ କି ନାହିଁ? ତ ତାକୁ ଯେତେବେଳେ ଆମେ ଗୋଟେ ତରଳ ପଦାର୍ଥ ବା ଏକ୍ସରେ ମିଶାଇଲେ, ଆମେ ଜାଣିଲେ ସେ ପଦାର୍ଥଟି କାହା ସହିତ ମିଶାଇଲେ, ସେ କ'ଣ କରିଛି? ଏକ୍ସ ସହିତ। ଯୋଉ ଲାଲ ଗୋଲାପରୁ ଆମେ ଗୋଟେ ମାନେ ପଦାର୍ଥ ପ୍ରସ୍ତୁତ କଲେ, କ'ଣ ଲାଲ ଗୋଲାପରୁ ଆମେ ଲାଲ ଗୋଲାପର ରସ ପ୍ରସ୍ତୁତ କରିବା, ତ ତାକୁ ଆମେ କାହା ସହିତ ମିଶାଇବା? ଗୋଟେ ଏକ୍ସ ନାମକ ତରଳ ପଦାର୍ଥ ସହିତ ମିଶାଇବା। ଆମେ ସେ ଏକ୍ସ କୋଉ ପଦାର୍ଥ ଆମେ ଯାଇ ଜାଣିନେ, କିନ୍ତୁ ଯେତେବେଳେ ଆମେ ସେ ଲାଲ ଗୋଲାପର ରସକୁ ଏକ୍ସ ନାମକ ତରଳ ପଦାର୍ଥରେ ମିଶାଇଲେ, ସେତେବେଳେ ତାର ରଙ୍ଗ କ'ଣ ହେବ? ସବୁଜ ହବ। ହେଲା। ତା ସେ ତ ସେ କ୍ୱେଶ୍ଚନ କ'ଣ କହିଛି? ତାହେଲେ ସେ ଏକ୍ସ ନାମକ ପଦାର୍ଥଟି କ'ଣ କହିଲ? ସେ ପଚାରିଛି, ସେ ଏକ୍ସ ଯୋଉ ଦିଆ ହେଇଛି, ସେ ତରଳ ପଦାର୍ଥଟି କ'ଣ ହେଇଥିବ, ତାର ପ୍ରକୃତି କ'ଣ, ଅମ୍ଳୀୟ ନା କ୍ଷାରୀୟ ନା ନିରପେକ୍ଷ ବୋଲି ସିଏ ପଚାରିଛି। ସେ ତରଳ ଏକ୍ସରେ, ମାନେ ସେ ଯୋଉ ଏକ୍ସ ନାମକ ଯୋଉ ତରଳ, ମାନେ ତରଳ ପଦାର୍ଥରେ ଯଦି ଆମେ କ'ଣ ମିଶାଇବା, ଅଧିକ ପରିମାଣରେ ଅଁଳା ରସ ମିଶାଇଲେ ତାହେଲେ କ'ଣ ହବ? ପ୍ରଥମ ସେ ପଚାରିଛି ଏକ୍ସ ନାମକ ଯୋଉ ତରଳ ପଦାର୍ଥଟିର ପ୍ରକୃତି କ'ଣ। ଯଦି ଆମେ ସେ ଏକ୍ସ ନାମକ ତରଳ ପଦାର୍ଥରେ ଅଁଳା ରସକୁ ମିଶାଇଲେ ଅଧିକ ପରିମାଣରେ, ତାହେଲେ କ'ଣ ହବ? କ'ଣ ହବ ଛୁଆ, ଆମେ ଚାଲ ଜାଣିବା। ଦେଖ, ତରଳ ଏକ୍ସ ର ପ୍ରକୃତି କ୍ଷାରକୀୟ ହେଲା। କ'ଣ କହୁଛି? ତରଳ ଏକ୍ସ ର ପ୍ରକୃତି କ୍ଷାରକୀୟ। ଆମେ ଜାଣିଛେ ଯେତେବେଳେ ଗୋଲାପର ରସକୁ ଆମେ କାହା ସହିତ ମିଶାଉ, କ୍ଷାରୀୟ ପଦାର୍ଥ ସହିତ ମିଶାଇ ଥାଉ, ସେତେବେଳେ ତାର ରଙ୍ଗ କୋଉଠିକୁ ପରିବର୍ତ୍ତନ ହୁଏ ଛୁଆ? ସବୁଜ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ଆମେ ପୁରା ଇଜିଲି ଜାଣିଗଲେ କି ତରଳ ଏକ୍ସ ର ନା କ'ଣ, ଏକ୍ସ ର ପ୍ରକୃତି କ'ଣ? କ୍ଷାରକୀୟ ବା କ୍ଷାରୀୟ। କ'ଣ ପ୍ରକୃତି? କ୍ଷାରକୀୟ। ତାକୁ ଇଂଲିଶରେ କ'ଣ କୁହାଯାଏ? ବେସିକ। ସେଥିରେ ଅଧିକ ଅଁଳା ରସ, ଯାହା ଏକ ଅମ୍ଳ, ଅଁଳା ରସ ଗୋଟେ କ'ଣ ଛୁଆ? ଅମ୍ଳୀୟ ପଦାର୍ଥ ବା ଅମ୍ଳୀୟ ଦ୍ରବଣ। ତ ସେଥିରେ ଅଧିକ ଅଁଳା ରସ ମିଶାଇଲେ କ'ଣ ହବ? ତାହା କ୍ଷାରକୁ ପ୍ରଶମିତ କରିବ। ତାହା କ୍ଷାରକୁ କ'ଣ କରିବ? ପ୍ରଶମିତ କରିବ ଏବଂ ଶେଷରେ ମିଶ୍ରଣ ରଙ୍ଗ ସବୁଜକୁ ପରିବର୍ତ୍ତିତ ହୋଇ ଗାଢ଼ ଗୋଲାପୀ ବା ଲାଲ ହୋଇଯିବ। ତ ଯେତେବେଳେ ସେ ଆମେ କ୍ଷାରକୀୟ ଯୋଉ ଏକ୍ସ ନାମକ ତରଳ ପଦାର୍ଥରେ ଅଧିକ ପରିମାଣରେ ଅଁଳା ରସ ମିଶାଇଲେ, ଅଁଳା ରସ ହେଉଛି ଗୋଟିଏ ଅମ୍ଳୀୟ ପଦାର୍ଥ, ଯେତେବେଳେ ଅମ୍ଳୀୟ ପଦାର୍ଥକୁ କ୍ଷାରକୀୟ ସହ ମିଶାଇଲେ, ସେତେବେଳେ ତାହା କ୍ଷାରକୁ କ'ଣ କରିବ ଛୁଆ? ପ୍ରଶମିତ କରି ଶେଷରେ କ'ଣ କରିବ? ସେ ମିଶ୍ରଣର ରଙ୍ଗ ସବୁଜରୁ କୋଉଠିକୁ ପରିବର୍ତ୍ତନ କରିଦେବ? ଗାଢ଼ ଗୋଲାପୀ ବା ଲାଲ ରଙ୍ଗକୁ ପରିବର୍ତ୍ତନ ହୋଇଯିବ। ଠିକ ଅଛି। ଏଇଟା ଥିଲା ତମର 11 ନମ୍ବର କ୍ୱେଶ୍ଚେନ୍। ତ ତରଳ ଏକ୍ସ ର ପ୍ରକୃତି କ'ଣ? କ୍ଷାରକୀୟ। ଯେତେବେଳେ ସେ କ୍ଷାରକୀୟ ପଦାର୍ଥ ସହିତ ବା ଏକ୍ସ ନାମକ ତରଳ ପଦାର୍ଥ ସହିତ ଅଧିକ ପରିମାଣରେ ଅଁଳା ରସ ମିଶିବ, ସେ କ'ଣ କରିବ? ଯୋଉ କ୍ଷାରକୀୟ ଗୁଣକୁ ସେ ପ୍ରଶମିତ କରିବ। ହେଲା, ସେ ତରଳ ପଦାର୍ଥର ଯୋଉ କ୍ଷାରକୀୟ ଗୁଣ ଥିବ ତାକୁ ସେ ପ୍ରଶମିତ କରିବ। ଯେହେତୁ ଅଁଳା ରସ ହେଉଛି ଗୋଟିଏ ଅମ୍ଳୀୟ, ପ୍ରଶମିତ କରି ସେ କ'ଣ କରିବ? ସବୁଜ ରଙ୍ଗକୁ ପୁଣି ଥରେ କୋଉଠିକି ପରିବର୍ତ୍ତନ କରିବ? ଗାଢ଼ ଗୋଲାପୀ ବା ଲାଲ ହୋଇଯିବ, ଲାଲ ରଙ୍ଗକୁ ପରିବର୍ତ୍ତନ ହୋଇଯିବ। ତ ଏ ଥିଲା ତମର 11 number question. 11 number question complete. Then ଆମେ ଡିସ୍କସନ କରିବା 12 ନମ୍ବର କ୍ୱେଶ୍ଚନ। ତ ତାପରେ ଆମର 12 ନମ୍ବର କ୍ୱେଶ୍ଚନ। 12 ନମ୍ବର କ୍ୱେଶ୍ଚନ କ'ଣ ଦିଆଯାଇଛି ଛୁଆ ଦେଖ ଚିତ୍ରରେ। ନିମ୍ନରେ ଦିଆଯାଇଥିବା ପ୍ରବାହ ଚିତ୍ର, ଫ୍ଲୋ ଚାର୍ଟ ଇଂଲିଶରେ ତାକୁ କ'ଣ କୁହନ୍ତି? Flow chart. ତ ନିମ୍ନରେ ଦିଆଯାଇଥିବା ପ୍ରବାହ ଚିତ୍ରର ସୂଚନା ଗୁଡ଼ିକୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର। ଖାଲି ଥିବା ସ୍ଥାନରେ ସୂଚନା ଗୁଡ଼ିକ ପୂରଣ କର। ତ ତୁମର ଯୋଉ ଦିଆଯାଇଛି ତଳେ ଗୋଟିଏ ଯୋଉ କ'ଣ ଫ୍ଲୋ ଚାର୍ଟ ଭଳିଆ ଦିଆଯାଇଛି, ତାକୁ ତୁମେ ଦେଖ ଆଉ ତାକୁ ମାନେ ବିଶ୍ଳେଷଣ କର, ଆଉ ଯୋଉ ଖାଲି ଯୋଉ ସ୍ଥାନ ଅଛି ତାକୁ ତୁମେ ପୂରଣ କର। ହେଲା, ଫାର୍ଷ୍ଟ କ'ଣ କହିଛି ଦେଖ, ଏକ ବଗିଚାରେ କେତେକ ରୁଗ୍ଣ ଗଛ ଥିବାର କଳ୍ପନା କର। ତୁମେ ଭାବ କି ଗୋଟେ ବଗିଚା ଅଛି, ସେଥିରେ ସବୁ କ'ଣ ଗଛ ଅଛି? ବଗିଚାରେ ସବୁ ରୁଗ୍ଣ ଗଛ ଥିବାର ତମେ ଭାବିବ, କଳ୍ପନା କରିବ। ହେଲା, ତ ତାପରେ ସେ କ'ଣ କହିଛି? ମୃତ୍ତିକାର ପ୍ରଥମ ଡ୍ୟାସ୍, ପ୍ରଥମ ଫିଲିଂ ମାନେ ଶୂନ୍ୟ ସ୍ଥାନରେ କ'ଣ ଦେଇଛି? ମୃତ୍ତିକାର ପ୍ରକୃତି ଡ୍ୟାସ୍ ହୋଇଥିବ। ହେଲା, ତ ଶୂନ୍ୟ ସ୍ଥାନରେ କ'ଣ ହେଇଥିବ? ଆମେ ଜାଣିଛେ କି ଅମ୍ଳୀୟ ବି ହେଇଥାଇପାରେ, କ୍ଷାରୀୟ ବି ହେଇଥାଇପାରେ। ତ ଆମେ ପ୍ରଥମେ ଲେଖିଲେ ମୃତ୍ତିକାର ପ୍ରକୃତି ଅମ୍ଳୀୟ ହୋଇଥିବ। ତାପରେ ଯୋଉ ସେକେଣ୍ଡଟା ଦେଇଛି, ମୃତ୍ତିକାର ପ୍ରକୃତି ଡ୍ୟାସ୍ ହୋଇଥିବ, ସେଠି କ'ଣ ଆମେ ଲେଖିବା? କ୍ଷାରକୀୟ ବି ହେଇଥାଇପାରେ, ସେଥିପାଇଁ କ୍ଷାରକୀୟ ହୋଇଥିବ। ମୃତ୍ତିକାର ପ୍ରକୃତି ପରୀକ୍ଷା ପାଇଁ କେଉଁ ସୂଚକ ବ୍ୟବହାର କରିବା? ତ ମୃତ୍ତିକାର ପ୍ରକୃତିକୁ ଜାଣିବା ପାଇଁ କ'ଣ ପାଇଁ ନା ଅମ୍ଳୀୟ ବି ହେଇଥାଇପାରେ, କ୍ଷାରୀୟ ବି ହୋଇଥାଇପାରେ। ହେଲା, ତ ମୃତ୍ତିକାର ପ୍ରକୃତିକୁ ପରୀକ୍ଷା କରିବା ପାଇଁ, ମୃତ୍ତିକା ଆକ୍ଚୁଆଲିରେ କ'ଣ ଅମ୍ଳୀୟ ନା କ୍ଷାରୀୟ ମୃତ୍ତିକା, ମାଟିଟି କୋଉ ପ୍ରକାରର ମୃତ୍ତିକାଟି, ହେଲା, ମୃତ୍ତିକାଟି କୋଉ ପ୍ରକୃତିର, ତ ଅମ୍ଳୀୟ ନା କ୍ଷାରୀୟ ଜାଣିବା ପାଇଁ ଆମେ ପରୀକ୍ଷା କରିବା। ତ ପରୀକ୍ଷା ପାଇଁ ଆମେ କେଉଁ ସୂଚକ ବ୍ୟବହାର କରିବା ବୋଲି ସେ ପ୍ରଶ୍ନ ପଚାରିଛି। ତ କ'ଣ ଲେଖା ହେଇଛି ଛୁଆ? ମୃତ୍ତିକାର ପ୍ରକୃତି ପରୀକ୍ଷା ପାଇଁ ଆମେ କାହାକୁ ବ୍ୟବହାର କରିବା ଛୁଆ? ଲିଟମସ୍ କାଗଜ। କାହାକୁ ବ୍ୟବହାର କରିବା ଛୁଆ? ମୃତ୍ତିକାର ପ୍ରକୃତି ପରୀକ୍ଷା କରିବା ପାଇଁ ଆମେ ଲିଟମସ୍ କାଗଜ କିମ୍ବା ସାର୍ବଜନୀନ ସୂଚକ, ଯାହାକୁ ଇଂରାଜୀରେ କ'ଣ କୁହନ୍ତି? Universal indicator. ତ ଆମେ କାହାକୁ ଲିଟମସ୍ କାଗଜ କିମ୍ବା ଆମେ ସାର୍ବଜନୀନ ସୂଚକକୁ ବ୍ୟବହାର କରାଯାଇ ପାରିବ। ହେଲା, ତାପରେ କ'ଣ କହିଛି? ଅମ୍ଳୀୟ ମୃତ୍ତିକାକୁ ଡ୍ୟାସ୍ ଦ୍ୱାରା ପ୍ରତିକାର କରାଯାଇ ପାରିବ। ତ ଆମେ କ'ଣ କାହା ଦ୍ୱାରା ଆମେ ପ୍ରତିକାର କରିବା ଅମ୍ଳୀୟ ମୃତ୍ତିକାକୁ? ଆମେ କାହା ଦ୍ୱାରା? ପୋଡ଼ା ସୂଚକ, ସରି, ପୋଡ଼ା ଚୂନ। କ'ଣ? ପୋଡ଼ା ଚୂନ, ଯାହାକୁ କି ଆମେ କ'ଣ କହିଥାଉ? କ୍ୱିକ୍ ଲାଇମ୍। ହେଲା, ଇଂରାଜୀରେ କ'ଣ କହୁ? କ୍ୱିକ୍ ଲାଇମ୍, ପୋଡ଼ା ଚୂନକୁ ବା ଚୂନ। ହେଲା, ସ୍ଲେକ୍ଟ ଲାଇମ୍ ବା କ'ଣ ଚୂନ, ଯାହାକୁ କି କ'ଣ କହୁ? ସ୍ଲେକ୍ଟ ଲାଇମ୍। ହେଲା, ତ ଆମେ ଅମ୍ଳୀୟ ମୃତ୍ତିକାକୁ କାହା ଦ୍ୱାରା ଛୁଆ ପ୍ରତିକାର କରାଯାଇ ପାରିବ? ପୋଡ଼ା ଚୂନ, ଇଂରାଜୀରେ ତାକୁ କହୁ କ୍ୱିକ୍ ଲାଇମ୍, ବା ଚୂନ, ଯାହାକୁ କି କହୁ ସ୍ଲେକ୍ଟ ଲାଇମ୍। ସେମିତି କ୍ଷାରୀୟ ମୃତ୍ତିକାକୁ ଡ୍ୟାସ୍ ଦ୍ୱାରା ପ୍ରତିକାର କରାଯାଇ ପାରିବ। କାହା ଦ୍ୱାରା ପ୍ରତିକାର କରାଯାଇ ପାରିବ କ୍ଷାରୀୟ ମୃତ୍ତିକାକୁ? ଜୈବ ପଦାର୍ଥ। ହେଲା, କାହା ଦ୍ୱାରା ଛୁଆ? ଜୈବ ପଦାର୍ଥ। ବୁଝିହେଲା? ତ ଇଏ ଥିଲା ତୁମର 8 number, 9 number, 10 number, 11 number, 12 number question. ଠିକ ଅଛି, ତ ତୁମର ଏତିକି ମାନେ ଯୋଉ 8, 9, 10, 11, 12ରେ ତୁମର ଅଭ୍ୟାସ କାର୍ଯ୍ୟ କମ୍ପ୍ଲିଟ ହେଲା। ହେଲା, ତାପରେ ତୁମର ଆଉ ଚାରୋଟି ମାନେ କ୍ୱେଶ୍ଚିନ୍ ଦେଇଛି, ତାକୁ ନିଜେ କଳ୍ପନା କରିକି ଭାବିବ କ'ଣ ସମ୍ଭାବନା ହେଇପାରିବ, ସେଇଗୁଡ଼ା ସବୁ ଦେଇଛି। ଯଦି ମୁଁ ଦେଖିବି, ଯଦି ଠିକ ଲାଗିଲା ତ ମୁଁ ସେଇଠି ସବୁ ଡିସ୍କସନ୍ କରାଇଦେବି, ନହେଲେ ଆମେ ନ୍ୟୁ ଚାପ୍ଟର ଷ୍ଟାର୍ଟ କରିବା। ହେଲା, ନୂଆ ଅଧ୍ୟାୟ ଆରମ୍ଭ କରିବା। ତ ଏତିକିରେ ତୁମର ଅଭ୍ୟାସ କାର୍ଯ୍ୟ ସରୁଛି। ଠିକ ଅଛି ଛୁଆ, thank you. ଆମେ ନେକ୍ସଟ କ୍ଲାସରେ ନ୍ୟୁ ଚାପ୍ଟର ଷ୍ଟାର୍ଟ କରିବା। ଠିକ ଅଛି।